ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। SSC GD ଏବଂ ଓଡ଼ିଶା ପୁଲିସ ପାଇଁ ସ୍ପେଶାଲ କ୍ଲାସ୍ ଆରମ୍ଭ ହୋଇଯାଇଛି। ଯେଉଁମାନେ ଚ୍ୟାନେଲର ଅଲରେଡ଼ି ମେମ୍ବର ଅଛନ୍ତି, ସେମାନେ ନିଜ ନିଜର ସାଙ୍ଗ ଏବଂ ରିଲେଟିଭ୍ ମାନଙ୍କୁ ଭିଡ଼ିଓର ଲିଙ୍କ୍ ସେୟାର କରିଦିଅନ୍ତୁ। ସେମାନେ ମଧ୍ୟ ଏହି ଚ୍ୟାନେଲର ମେମ୍ବର ହେଇଯାଆନ୍ତୁ। ଫାଇଦା ତ ଆପଣମାନେ ଜାଣିପାରୁଥିବେ ଚ୍ୟାନେଲର ମେମ୍ବର ହେଲେ କ'ଣ। ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମରେ ମଧ୍ୟ ଗୋଟେ ଗ୍ରୁପ୍ ଖୋଲାଯାଇଛି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ହ୍ୱାଟ୍ସଆପ୍ରେ ମଧ୍ୟ ଲିଙ୍କ୍ ଦିଆଯାଇଛି। ଫାଇଦା କ'ଣ ନା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜବ୍ର ନୋଟିଫିକେସନ୍ ଏବଂ ଡେଲି କରେଣ୍ଟ ଆଫେୟାର ସେଣ୍ଡ କରାଯାଉଛି, ଆପଣମାନେ ଶୀଘ୍ର ଜାଣିପାରିବେ। ତାହେଲେ ଏଇ ଭିଡ଼ିଓରେ ଆମେ ଆଜି ନମ୍ବର ସିଷ୍ଟମରେ, ଏଇଟା କ୍ଲାସ୍ 3 ଭିଡ଼ିଓ। ଆମେ ପୂର୍ବରୁ ନମ୍ବର କ'ଣ, କେମିତି ଆମେ ପ୍ଲେସ୍ ଭ୍ୟାଲୁ, ଫେସ୍ ଭ୍ୟାଲୁ ବାହାର କରୁଛେ, ତାକୁ ଆମେ ଶିଖିଥିଲେ। ଆଜି ଆମେ ଦେଖିବା କ'ଣ କ'ଣ ଡିଫରେଣ୍ଟ ଟାଇପ୍ର ନମ୍ବର ସବୁ ଅଛି। ଜାଣିବାକୁ ହେଲେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ଜମା କରନ୍ତୁ ନାହିଁ। କାହିଁକି ନା ପ୍ରତ୍ୟେକ ୱାର୍ଡ଼ ସହିତ ପ୍ରତ୍ୟେକ ୱାର୍ଡ଼ର ଲିଙ୍କ ରହିଛି। ତାହେଲେ ଆଜି ଆମେ ଜାଣିବା ଏଇ ଭିଡ଼ିଓରେ ଆମର କେତେ ପ୍ରକାର ନମ୍ବର ଅଛି ଏବଂ କ'ଣ କ'ଣ, ତାକୁ ଜାଣିଲେ ଆମେ ହିଁ ଆଗକୁ ଯାହା ବି କୋଶ୍ଚିନ୍ ଆସିବ, କାହିଁକିନା ଏଇଟା ହେଉଛି ଆମର ଚେର, ବୁଝିଲା ନା? ଏଇଠୁ ଆମେ ଚଢ଼ି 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 ଗଛ ଡାଳକୁ ଯିବା। ତାହେଲେ ଯିବାକୁ ହେଲେ ଆମକୁ ଜାଣିବାକୁ ପଡ଼ିବ କ'ଣ କ'ଣ ନମ୍ବର ସବୁ ରହିଅଛି। ତାହେଲେ ଜାଣିବା କ୍ଲାସ୍ 3 ଭିଡ଼ିଓ ନମ୍ବର ସିଷ୍ଟମର କ'ଣ ସବୁ ଡିଫରେଣ୍ଟ ଟାଇପ୍ର ନମ୍ବର ଅଛି। ତାହେଲେ ଫାଷ୍ଟ ଆମେ ଜାଣିବା ନ୍ୟାଚୁରାଲ ନମ୍ବର। ନ୍ୟାଚୁରାଲ ନମ୍ବର କ'ଣ ନା ଯେଉଁ ନମ୍ବରକୁ ତୁମେ କାଉଣ୍ଟିଂରେ ବ୍ୟବହାର କରୁଛ। କେଉଁଥିରେ ବ୍ୟବହାର କରୁଛ? ଗଣିବାରେ ବ୍ୟବହାର କରୁଛ। ତାହେଲେ କାଉଣ୍ଟିଂ ନମ୍ବର ଯେତେ, କାଉଣ୍ଟିଂ ନମ୍ବର୍ସ, ଯେଉଁ ନମ୍ବର ଗୁଡ଼ିକୁ ତୁମେ କାଉଣ୍ଟରେ ବ୍ୟବହାର କରୁଛ, ଗଣିବାରେ ବ୍ୟବହାର କରୁଛ, ଯେଉଁଟା କୁହାଯାଏ ଗଣନ ସଂଖ୍ୟା। ଅର୍ଥାତ୍ 1 ଟୁ ଷ୍ଟାର୍ଟିଂ। ପ୍ରାୟ ପିଲା ଭାବନ୍ତି ଜିରୋରୁ। ଜିରୋରୁ ନୁହଁ। ତୁମେ କହୁଛ କି ମୁଁ 0 କିଲୋମିଟର ଗଲି, କହିବି 0 ଟଙ୍କା ତାକୁ ମୁଁ ଦେଇଛି, କହୁଛ କି? ତାହେଲେ ଆମର 1 ଟୁ ଷ୍ଟାର୍ଟିଂ, 2, 3, 4, ଏହିପରି ଭାବରେ ଆମର କହିବା ଅସଂଖ୍ୟ ଗଣନ ସଂଖ୍ୟା। କାହିଁକି ଆମେ ସଂଖ୍ୟାକୁ ଗଣିପାରିବା ନାହିଁ। ତାହେଲେ ଜାଣିଲ ଗଣନ ସଂଖ୍ୟା କ'ଣ ନା ଯାହାକୁ ଆମେ ଗଣିବାରେ ବ୍ୟବହାର କରୁଛେ, ଅର୍ଥାତ୍ ନ୍ୟାଚୁରାଲ ନମ୍ବର ତାକୁ ଇଂଲିଶରେ କୁହାଯାଉଛି। ତାପରେ ଆମେ ଜାଣିବା ହୋଲ୍ ନମ୍ବର୍ସ। ତାପରେ କ'ଣ ସେକେଣ୍ଡ, ଇଏ ଗଲା ଫାଷ୍ଟ, ସେକେଣ୍ଡ ହେଲା ହୋଲ୍ ନମ୍ବର୍ସ। ହୋଲ୍ ନମ୍ବର୍ସ କ'ଣ ନା ଯଦି ଆମେ ନ୍ୟାଚୁରାଲ ନମ୍ବରରେ 0 ଯୋଡ଼ିଦେବା, ଅର୍ଥାତ୍ 1ରୁ ଷ୍ଟାର୍ଟିଂ, ତାହେଲେ ଆମେ 0 ଯୋଡ଼ିଦେଲେ, ତାହେଲେ ବର୍ତ୍ତମାନ କ'ଣ ହେଇଗଲା? ତାହେଲେ ଆମେ ଇନଫିନିଟି କହିବା, କାରଣ ଆମେ ଜାଣିନେ କେଉଁ ପର୍ଯ୍ୟନ୍ତ। ତାହେଲେ ବର୍ତ୍ତମାନ ଯଦି ନ୍ୟାଚୁରାଲ ନମ୍ବରରେ ଖାଲି ଶୂନଟିଏ ଯୋଡ଼ିଦେବା, ତାହେଲେ ତାକୁ ଆମେ କ'ଣ କହିବା? Whole number. ତାହେଲେ ହୋଲ୍ ନମ୍ବର କେଉଁଠୁ ଷ୍ଟାର୍ଟିଂ? ଶୂନରୁ ଷ୍ଟାର୍ଟିଂ, ଏଣ୍ଡିଂ ତ ଆମେ ଜାଣିନେ। ତାହେଲେ ତାର ଯଦି ଆମେ କହିବା ହୋଲ୍ ନମ୍ବର ସଂଖ୍ୟାର ସେଟ୍, ତାହେଲେ କ'ଣ ହେଇଯିବ? ଶୂନରୁ ଷ୍ଟାର୍ଟିଂ, ଅର୍ଥ 0, 1, 2, 3, 4, 5ରୁ ଇନଫିନିଟ୍, ଆମେ ଜାଣିନେ, ଅଗଣିତ ବୋଲି କହିବା। ସେହିପରି ଭାବରେ ନ୍ୟାଚୁରାଲ ନମ୍ବର ଆମେ କ'ଣ କହିବା? ସେଟ୍ 1ରୁ ଷ୍ଟାର୍ଟିଂ, ଏଣ୍ଡିଂ ଏନ୍ରେ। ତାପରେ ହୋଲ୍ ନମ୍ବର ଗଲା, ନ୍ୟାଚୁରାଲ ନମ୍ବର ଗଲା, ତାହେଲେ କାଉଣ୍ଟିଂ ନମ୍ବର ସହିତ ଯଦି ଆମେ ଜିରୋ ଯୋଡ଼ିଦେବା, ସେଇଟା ହେଲା ହୋଲ୍ ନମ୍ବର। ତାପରେ କ'ଣ ନମ୍ବର ଆସିବ ନା ଇଣ୍ଟିଜର୍ସ, ପୂର୍ଣ୍ଣ ସଂଖ୍ୟା ଆସିଯିବ। କ'ଣ ଆସିଯିବ? ଇଣ୍ଟିଜର୍ସ। ନ୍ୟାଚୁରାଲ ନମ୍ବର ପଢ଼ିଲେ, ହୋଲ୍ ନମ୍ବର ପଢ଼ିଲେ, ଏବେ ଦେଖିବା ଇଣ୍ଟିଜର୍ସ। ଇଣ୍ଟିଜର୍ସ କ'ଣ ନା ଆମର ଗଣନ ସଂଖ୍ୟା ତ ପଜିଟିଭ୍, ତା ସହିତ ହୋଲ୍ ନମ୍ବର ରହିଲା ଜିରୋ, ବାକି ଯେଉଁ ଆମର ନେଗେଟିଭ୍ ନମ୍ବର ରହିଛି, ତାହେଲେ ସେଗୁଡ଼ିକ ହେଉଛି ଆମର ଇଣ୍ଟିଜର୍ସ। ତାହେଲେ ଇଣ୍ଟିଜର ହେଲା ଦୁଇ ପ୍ରକାର। କ'ଣ କ'ଣ ନା ଆମେ ନମ୍ବର ଲାଇନ୍ ପଢ଼ିଥିବା ଦଶମରେ କିମ୍ବା ନବମରେ, ଜିରୋ ଏପଟେ ରହେ ପଜିଟିଭ୍, 1, 2, 3, 4, ନା ନାହିଁ? ତାପରେ ଏପଟେ ରହିବ -1, -2, -3, ଏମିତି ହେଇକିରି ରହିବ, ଏହିପରି ଭାବରେ ଲମ୍ବିଥିବ। କାରଣ ଏପଟେ ଆମେ ଜାଣିନେ ଏଣ୍ଡିଂ କେତେ ପଜିଟିଭରେ, ଏପଟେ ମଧ୍ୟ ସେହିପରି ନେଗେଟିଭରେ ମଧ୍ୟ ଆମେ ଏଣ୍ଡିଂ ଜାଣିନେ। ତାହେଲେ ଇଣ୍ଟିଜରରେ କ'ଣ କ'ଣ ଗଲା ନା ଜିରୋ ଗଲା ଏବଂ ସମସ୍ତ ପଜିଟିଭ୍ ଗଣନ ସଂଖ୍ୟା ଗଲା। ପଜିଟିଭ୍ କ'ଣ ଗଲା? ଗଣନ ସଂଖ୍ୟା। ଏବଂ ଯଦି ଆମେ ଗଣନ ସଂଖ୍ୟାରେ ନେଗେଟିଭ୍ ଚିହ୍ନ ଲଗେଇଦେବା, ବିଯୁକ୍ତାତ୍ମକ ଚିହ୍ନ ଲଗେଇଦେବା, ତାହେଲେ ଇଏ ହେଇଗଲା ଆମର ବିଯୁକ୍ତାତ୍ମକ ସଂଖ୍ୟା, ଯେଉଁଟା କହୁଛେ ଆମେ ଋଣାତ୍ମକ ସଂଖ୍ୟା ବୋଲି କହୁଛେ। ଏପଟେ ଆମେ କ'ଣ କହିଲେ? ଧନାତ୍ମକ ସଂଖ୍ୟା। କିନ୍ତୁ ଆମେ ଶୂନକୁ କହିବାନି ନା ପଜିଟିଭ୍ ନା ନେଗେଟିଭ୍। କ୍ଲିଅର ହେଲା? ତାହେଲେ ଇଣ୍ଟିଜର ଦୁଇ ପ୍ରକାର, ଗୋଟେ ହେଲା ପଜିଟିଭ୍ ଆଉ ଗୋଟେ ହେଲା ନେଗେଟିଭ୍। ଆଉ ରହିଲା କି ଜିରୋ ଇଣ୍ଟିଜର, କାରଣ ଜିରୋ ବି ଗୋଟେ ଇଣ୍ଟିଜର। ତାହେଲେ ଇଣ୍ଟିଜରରେ କିଏ କିଏ ଗଲେ ନା ସମସ୍ତ ଗଣନ ସଂଖ୍ୟା ଗଲେ, ସମସ୍ତ ନ୍ୟାଚୁରାଲ ନମ୍ବର ଗଲେ, ତା ସହିତ ଜିରୋ ଗଲେ। ତାପରେ ନ୍ୟାଚୁରାଲ ନମ୍ବରରେ ଆମେ କ'ଣ କରିବା? ନେଗେଟିଭ୍ ଲଗେଇଦେବା।
କ୍ଲିୟର ହେଲା? ନ୍ୟାଚୁରାଲ ନମ୍ବର ଆମେ କ'ଣ କରିବା? ନେଗେଟିଭ୍ ଲଗେଇଦେବା। କିନ୍ତୁ ସେ ନ୍ୟାଚୁରାଲ ନମ୍ବର ନୁହଁ, ତାକୁ ଆମେ କ'ଣ କହିବା? ନେଗେଟିଭ୍ ଇଣ୍ଟିଜର, ବିଯୁକ୍ତାତ୍ମକ ସଂଖ୍ୟା ବା ଋଣାତ୍ମକ ସଂଖ୍ୟା ଇଏ। କିନ୍ତୁ ଆକୁ ଧନାତ୍ମକ ଆମେ କହିବା, ଧନାତ୍ମକ ସଂଖ୍ୟାକୁ କହିବା ନ୍ୟାଚୁରାଲ ନମ୍ବର। କ୍ଲିୟର ହେଲା? ତାହେଲେ ଇଣ୍ଟିଜର କ'ଣ ନା ଇଣ୍ଟିଜରରେ ସମସ୍ତ ନେଗେଟିଭ୍ ସଂଖ୍ୟା, ତା ସହିତ ଜିରୋ, ତାପରେ ସମସ୍ତ ପଜିଟିଭ୍ ସଂଖ୍ୟା ଯାଉଛି। ନ୍ୟାଚୁରାଲ ନମ୍ବର ଗଲା, ହୋଲ୍ ନମ୍ବର ଗଲା, ତାପରେ ଇଣ୍ଟିଜର ଗଲା। ତାପରେ ଦେଖିବା ନ୍ୟାସନାଲ ନମ୍ବର। ତାପରେ ଦେଖିବା କ'ଣ? ନ୍ୟାସନାଲ ନମ୍ବର ଦେଖିବା। ନ୍ୟାସନାଲ ନମ୍ବର କ'ଣ ପଢ଼ିଥିବ? ଭଗ୍ନାଂଶ। କ'ଣ ପଢ଼ିଥିବ? ଭଗ୍ନାଂଶ। ଚତୁର୍ଥ କି ପଞ୍ଚମରୁ ତମେ ପଢ଼ି ପଢ଼ି ଆସୁଥିବ ଭଗ୍ନାଂଶ। ତା ଅର୍ଥ ଯେଉଁ ସଂଖ୍ୟାକୁ ଆମେ ପି ବାଇ କ୍ୟୁ ଆକାରରେ ରଖିପାରିବା, ତାକୁ ଆମେ କହିବା ନ୍ୟାସନାଲ ନମ୍ବର, ଅର୍ଥ ପରିମେୟ ସଂଖ୍ୟା ବୋଲି କହିପାରିବା। ତାହେଲେ ପି ବାଇ କ୍ୟୁ ଆକାରରେ ମାନେ ମୁଁ ଏଇନେ କହିବି ଭଗ୍ନାଂଶ 2/3 କିମ୍ବା 4 ମଧ୍ୟ ମୋର ଗୋଟେ ହେଇପାରିବ ଭଗ୍ନାଂଶ ସଂଖ୍ୟା। କିପରି ନା 4 ତଳେ କିଛି ନାହିଁ, ମାନେ କେତେ ଅଛି? 1 ଅଛି। ତାହେଲେ ଯେଉଁ ସଂଖ୍ୟାକୁ ଆମେ ଲବ ଆଉ ହର ଆକାରରେ ରଖିପାରିବା, ଯେତେବେଳେ ମୁଁ ଗୋଟେ ଫ୍ରାକ୍ସନ୍ ଚାପ୍ଟର ପଢ଼େଇବି, ସେଥିରେ କହିବି ଫ୍ରାକ୍ସନ୍ ସବୁ କ'ଣ କ'ଣ ଅଛି, କେତେ ପ୍ରକାର ସବୁ ଅଛି, ତାକୁ କେମିତି ଡେସିମାଲ୍ ଆମେ କରିପାରିବା। ବୁଝିହେଲା? ତାହେଲେ ଗୋଟିଏ ଟପିକ୍ରେ ଆମେ ଆଲୋଚନା କରିଦେବା ଫ୍ରାକ୍ସନ୍ ଆଉ ଡେସିମାଲ୍ ନମ୍ବର୍ସ। ତାହେଲେ ଆଜି ଆମେ ଖାଲି ନର୍ମାଲ୍ ପଢ଼ି ପଢ଼ି ଯିବା କ'ଣ କ'ଣ ସବୁ ରହିଅଛି। ଆମେ ଗୋଟେ ନେକ୍ସଟ ଟପିକ୍ରେ ଯେତେବେଳେ ଫ୍ରାକ୍ସନ୍ ଆଉ ଡେସିମାଲ୍ ପଢ଼େଇବା, ଫ୍ରାକ୍ସନ୍ ଆମେ କେମିତି ଡେସିମାଲ୍ କରିବା, ଡେସିମାଲ୍ରୁ କେମିତି ଫ୍ରାକ୍ସନ୍ କରିବା, ତାକୁ ନେକ୍ସଟ କ୍ଲାସ୍ ମାନେ ଗୋଟେ ନେକ୍ସଟ ଟପିକ୍ରେ ଆମେ ଆଲୋଚନା କରିବା। ତାହେଲେ ଆମେ ନର୍ମାଲ୍ ଖାଲି ଜାଣିଦେବା। ତାହେଲେ ୟାକୁ କୁହାଯାଏ ଲବ, ୟାକୁ କୁହାଯାଏ ହର, ନା ନାଇଁ? ଇଂଲିଶରେ କୁହାଯାଏ ନ୍ୟୁମରେଟର, ୟାକୁ କୁହାଯାଏ ଡିନୋମିନେଟର। ୟାକୁ ସବୁ ପଢ଼େଇବି, ଫ୍ରାକ୍ସନ୍ କ୍ଲାସ୍ରେ ପଢ଼େଇବି। ତାହେଲେ ଯେଉଁ ସଂଖ୍ୟା ଗୁଡ଼ିକୁ ଆମେ ଲବ ଆଉ ହର ଆକାରରେ ରଖିପାରିବା, ତାକୁ କ'ଣ କହିବା? ନ୍ୟାସନାଲ ନମ୍ବର, ଅର୍ଥ ପରିମେୟ ସଂଖ୍ୟା। ତାହେଲେ 4 ପ୍ରତ୍ୟେକ ଗଣନ ସଂଖ୍ୟା ମଧ୍ୟ ଗୋଟେ କ'ଣ ହେବ? ନ୍ୟାସନାଲ ନମ୍ବର ହେବ। କାହିଁକି? ମୁଁ କହିବି 3 ମୋର ଗୋଟେ ହେବ ନା ହେବନି? ହେବ। କାହିଁକି ନା 3 ତଳେ କିଛି ନାହିଁ, କେତେ ଅଛି? 1 ଅଛି। ତାହେଲେ 3/1। ତାହେଲେ ମୁଁ କହିବି ପ୍ରତ୍ୟେକ ଇଣ୍ଟିଜର ମୋର ନ୍ୟାସନାଲ ନମ୍ବର ହେଇପାରିବ ନା ନାହିଁ? ମୁଁ ଏଇନେ କହିବି -2 ହେଇପାରିବନି କାହିଁକି? ହେବ, -2/1। ମୁଁ ଏଇନେ କହିବି -3/7, ଏଇଟା ବି ହେଇପାରିବ। କ୍ଲିୟର ହେଲା? ତାହେଲେ ପ୍ରତ୍ୟେକ ଇଣ୍ଟିଜର ମଧ୍ୟ କ'ଣ ହେଇପାରିବ? ମୋର ନ୍ୟାସନାଲ ନମ୍ବର ହେଇପାରିବ। ପ୍ରତ୍ୟେକ ଗଣନ ସଂଖ୍ୟା ମଧ୍ୟ କ'ଣ ହେଇପାରିବ? ନ୍ୟାସନାଲ ନମ୍ବର ହେଇପାରିବ। କିନ୍ତୁ ମୁଁ କହିବି 1/0, ମନେ ରଖ, 1/0ର କୌଣସି ଭ୍ୟାଲୁ ନାହିଁ, କିନ୍ତୁ 0/1 equal to 0। ତାହେଲେ ଲବରେ ଆମର 0 ରହିପାରିବ, କିନ୍ତୁ ହରରେ ଆମର କେତେବେଳେ 0 ରହିପାରିବ ନାହିଁ। ତଳେ କେବେ 0 ରହିବ ନାହିଁ। ଏହା ମୂଲ୍ୟହୀନ। ଏଇଟା ହେଉଛି କ'ଣ? ମୂଲ୍ୟହୀନ। କ୍ଲିୟର ହେଲା? ତାହେଲେ ନ୍ୟାସନାଲ ନମ୍ବର ଗଲା। ଯାହାକୁ ଆମେ ପି ବାଇ କ୍ୟୁ ଆକାରରେ ରଖିପାରିବା, ତାକୁ ଆମେ କହିଲେ ନ୍ୟାସନାଲ ନମ୍ବର। ତାପରେ କ'ଣ ଅଛି ନା ଇରେସନାଲ ନମ୍ବର, ୟାର ଅପୋଜିଟ୍। ତାହେଲେ ଯାହାକୁ ଆମେ ପି ବାଇ କ୍ୟୁ ଆକାରରେ ରଖିପାରିବା ନାହିଁ, ତାକୁ ଆମେ କହିବା ଅପରିମେୟ ସଂଖ୍ୟା। ତାକୁ ଆମେ କ'ଣ କହିବା? ଅପରିମେୟ ସଂଖ୍ୟା। ତାହେଲେ କ'ଣ ଅପରିମେୟ ସଂଖ୍ୟା ଦେଖିବା। କ'ଣ କୁହାଗଲା? ଇରେସନାଲ ନମ୍ବର। ଇରେସନାଲ ନମ୍ବର। ତାହେଲେ ଯାହାକୁ ଆମେ ପି ବାଇ କ୍ୟୁ ଆକାରରେ ରଖିପାରିବା ନାହିଁ, ତାହେଲେ ସଂଖ୍ୟା ଗୁଡ଼ିକ କିଏ କିଏ ନା root over of 2, root over of 7, root over of 11, root over of 19। Clear ହେଲା? ଯାହାର ରୁଟ୍ ଓଭର ବାହାରି ପାରିବ ନାହିଁ, ତାହେଲେ ସେଗୁଡ଼ିକୁ ଆମେ କହିଲେ ଇରେସନାଲ ନମ୍ବର। ଏହା ରୁଟ୍ ବାହାର କରିପାରିବେ କି? ତ ଗୋଟେ ଚାପ୍ଟର ଅଛି, ଟପିକ୍ ଅଛି ସ୍କୋୟାର ରୁଟ୍, କ୍ୟୁବ୍ ରୁଟ୍, ସେଥିରେ ମଧ୍ୟ ଏହାକୁ ପଢ଼ାଯିବ, ସ୍କୋୟାର ରୁଟ୍ କ'ଣ, କ୍ୟୁବ୍ ରୁଟ୍ କ'ଣ। ତାହେଲେ ଯେଉଁ ସଂଖ୍ୟା ଗୁଡ଼ିକ ଏଇଟା ପି ବାଇ କ୍ୟୁ ଆକାରରେ ରଖିପାରିବାନି ରୁଟ୍ ଟୁକୁ, ତାହେଲେ ଇଏ ଆମର ଗୋଟେ ଅପରିମେୟ ସଂଖ୍ୟା। ତାହେଲେ ଯେତେ ରୁଟ୍ ଓଭର ସଂଖ୍ୟା ରହିଛି, ସେସବୁ ତୁମର କ'ଣ? ଇରେସନାଲ ନମ୍ବର। ଇରେସନାଲ ନମ୍ବର ବୁଝିଲ? ଯାହାକୁ ଆମେ ପି ବାଇ କ୍ୟୁ ଆକାରରେ ରଖିପାରିବା ନାହିଁ। ତାହେଲେ ଏବେ ପଢ଼ିବା ରିଏଲ୍ ନମ୍ବର ଆଉ କମ୍ପ୍ଲେକ୍ସ ନମ୍ବର। ରିଏଲ୍ ନମ୍ବର କ'ଣ ଆମର, କମ୍ପ୍ଲେକ୍ସ ନମ୍ବର କ'ଣ? ତାହେଲେ ରିଏଲ୍ ନମ୍ବରରେ ଆମର ସବୁତକ ଯେତକ ସଂଖ୍ୟା ଏଇନେ ପଢ଼ିଲେ, ସବୁ ରିଏଲ୍ ନମ୍ବରରେ ହିଁ ଯାଉଛି, ବାସ୍ତବ ସଂଖ୍ୟାରେ ଯାଉଛି। ତାହେଲେ ରିଏଲ୍ ନମ୍ବର ହେଲା ଆମର ବାସ୍ତବ ସଂଖ୍ୟା। କ'ଣ? ରିଏଲ୍ ନମ୍ବର ହେଲା ଆମର ବାସ୍ତବ ସଂଖ୍ୟା। ରିଏଲ୍ ନମ୍ବରରେ ଆମର କ'ଣ ଯାଉଛି? ନ୍ୟାଚୁରାଲ ନମ୍ବର ଯାଉଛି। ବୁଝିଲା? ନ୍ୟାଚୁରାଲ ନମ୍ବରରେ ଆମେ ଜିରୋ ଯଦି ଲଗେଇଦେବା, ସେଇଟା କ'ଣ ହେଇଯିବ? ହୋଲ୍ ନମ୍ବର। ଅର୍ଥ ନ୍ୟାଚୁରାଲ ନମ୍ବରଠୁ ଟିକେ ବଡ଼ କିଏ ହେଲା? Whole number. Whole ନମ୍ବରଠୁ ଟିକେ ବଡ଼ କିଏ ହେବ? ଅର୍ଥାତ୍ ଯଦି ଆମେ ଇଏ ତ ଗଲା ଜିରୋ, ତାପରେ ସବୁ ପଜିଟିଭ୍ ସଂଖ୍ୟା, ତାପରେ ନେଗେଟିଭ୍ ସଂଖ୍ୟା ଲଗେଇଦେଲେ ମୋର କ'ଣ ହେଇଯିବ? ଇଣ୍ଟିଜର ହେଇଯିବ। କ'ଣ ହେଇଯିବ? ଇଣ୍ଟିଜର। ତାହେଲେ ଏ ଦୁଇ ଜଣଙ୍କଠୁ ବଡ଼ କିଏ ସେ? ଇଣ୍ଟିଜର ବଡ଼। ତାପରେ ଇଣ୍ଟିଜରଠୁ କିଏ ବଡ଼ ନା ଇଣ୍ଟିଜରଠୁ ବଡ଼ ହେଇଗଲା ଆମର କିଏ ସେ ନା ନ୍ୟାସନାଲ ନମ୍ବର। କ୍ଲିୟର ହେଲା? ତାପରେ ୟାଙ୍କଠୁ ସମସ୍ତଙ୍କଠୁ 1, 2, 3, 4 ଜଣଙ୍କଠୁ ଅଲଗା କିଏ ହେଇଗଲା ନା ଆମର ହେଇଗଲା କିଏ ସେ? ଇରେସନାଲ ନମ୍ବର। ଇରେସନାଲ ନମ୍ବର ହେଇଗଲା ୟାଙ୍କ ସମସ୍ତଠୁ ଅଲଗା। କାହିଁକି ରୁଟ୍ ଓଭର ଭିତରେ ରହିଲା? ଏଠି ଆମେ କୌଣସି ସଂଖ୍ୟା ରୁଟ୍ ଓଭର ଭିତରେ ପଢ଼ିଲେ କି? ପଢ଼ିଲେନି। ତାହେଲେ ଏ ସମସ୍ତଙ୍କଠୁ ଇରେସନାଲ ନମ୍ବର ଅଲଗା, ଅପରିମେୟ ସଂଖ୍ୟା ଅଲଗା। କିନ୍ତୁ ଆମେ କହିବା ରିଏଲ୍ ନମ୍ବରରେ ଇଏ ସବୁତକ ଯାଉଛି।
ରିଏଲ୍ ନମ୍ବରରେ ସବୁତକ ଯାଉଛି। ତାହେଲେ ଇରେସନାଲ୍ ନମ୍ବର ଅଲଗା ଆସିଲା। ଆମେ କହିବା ନ୍ୟାଚୁରାଲ୍, ନ୍ୟାଚୁରାଲ୍ଠୁ କିଏ ବଡ଼ ଆସିଲା? Whole number. Whole ନମ୍ବରଠୁ ବଡ଼ କିଏ ସେ? ଇଣ୍ଟିଜର। ଇଣ୍ଟିଜରଠୁ ବଡ଼ କିଏ ସେ? ରିଏଲ୍, କ'ଣ କହିବା? Rational number. Rational number, ତାପରେ ଇରେସନାଲ୍ ନମ୍ବର, ଏ ଦୁଇ ଜଣଠୁ ବଡ଼ କିଏ ଆସିଗଲା ନା ରିଏଲ୍ ନମ୍ବର। ତାହେଲେ ରିଏଲ୍ ନମ୍ବରରେ ସବୁତକ ସଂଖ୍ୟା ଗୁଡ଼ିକ ଯାଉଛି। ତାପରେ ଆମେ ଏ ତ କାଟାଗୋରୀ ଆମେ ପଢ଼ିଲେ। ତାପରେ କ'ଣ ରହିଲା? ଡିଫରେଣ୍ଟ ଟାଇପ୍ସ ଅଫ୍ ନମ୍ବର। ଆଉ ଗୋଟେ ଛାଡ଼ିଦେଲି କମ୍ପ୍ଲେକ୍ସ ନମ୍ବର। କମ୍ପ୍ଲେକ୍ସ ନମ୍ବର ଆମେ କାହିଁକି ୟୁଜ୍ କରୁନେ? କାହିଁକି କମ୍ପ୍ଲେକ୍ସ ନମ୍ବର କାହାକୁ କୁହାଯାଏ ନା ରୁଟ୍ ଓଭର ଭିତରେ ଥିବ ଯେଉଁ ସଂଖ୍ୟା ମାଇନସ୍ରେ ଥିବ। ମାନେ କହିବି ରୁଟ୍ ଓଭର ଅଫ୍ -5। କୌଣସି ସଂଖ୍ୟାର ରୁଟ୍ ଓଭର ଆମେ ବାହାର କରିପାରିବାନି, ମାଇନସ୍ ସଂଖ୍ୟାର ବାହାର କରିପାରିବା ନାହିଁ। ତ ସେଥିପାଇଁ ୟାକୁ ନିଆଯାଏ root over of -1 is equal to I। ଯେଉଁମାନେ ପଢ଼ିଥିବେ କ'ଣ +2 ସାଇନ୍ସ, ସେମାନେ ଜାଣିଛନ୍ତି ଆଇଓଟା ଅର୍ଥ କ'ଣ, କମ୍ପ୍ଲେକ୍ସ ନମ୍ବର କ'ଣ। ୟାର କୌଣସି ଏରିଥମେଟିକ୍ରେ ୟୁଜ୍ ହେଉନାହିଁ, ସେଥିପାଇଁ ଆମକୁ ପଢ଼ିବାକୁ ପଡ଼ିବନି କମ୍ପ୍ଲେକ୍ସ ନମ୍ବର କ'ଣ। କିନ୍ତୁ ରିଏଲ୍ ନମ୍ବର ଯେତେକ ଯାଉଛି, natural number, whole number, integer, ତାପରେ ଆମେ କହିବା ରାସନାଲ୍ ନମ୍ବର, ଇରେସନାଲ୍ ନମ୍ବର, ଏସବୁ ପଢ଼ିବାକୁ ପଡ଼ିବ। ମାନେ ଚିହ୍ନିବାକୁ ପଡ଼ିବ କିଏ ରାସନାଲ୍ ନମ୍ବର, କିଏ ଇରେସନାଲ୍ ନମ୍ବର। ବୁଝିଲା ତ? ବର୍ତ୍ତମାନ ଆମେ ଯିବା, ଇଏ ତ ଗଲା କାଟାଗୋରୀ। ତାପରେ ଯା different types of numbers, even number, odd number, composite number, prime number, ଏଇ ନମ୍ବର ସବୁ ଜାଣିବା କ'ଣ କ'ଣ। ଏଇ ଚାରୋଟି ବାକି ରହିଲା। ଭିଡ଼ିଓକୁ ଜମାରୁ ସ୍କିପ୍ କରନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ। ତାହେଲେ କ'ଣ ରହିଲା ନା ଆମେ ନ୍ୟାଚୁରାଲ୍ ନମ୍ବରକୁ ଦୁଇ ଭାଗରେ ବିଭକ୍ତ କରିଛି। କିଏ କିଏ? ଗୋଟେ ହେଲା ଇଭିନ୍ ନମ୍ବର, ଆଉ ଗୋଟେ ହେଲା ଅଡ଼୍ ନମ୍ବର। ଇଭିନ୍ ନମ୍ବର କ'ଣ, ଅଡ଼୍ ନମ୍ବର କ'ଣ ନା ଇଭିନ୍ ନମ୍ବର ହେଉଛି ଏଇଆ ଯେ ଯେଉଁ ସଂଖ୍ୟାକୁ ଆମେ 2 ଦ୍ୱାରା ଭାଗ କଲେ ଭାଗଶେଷ 0, ଅର୍ଥାତ୍ 0 ରହିବ ଏକକ ଘରେ, 2, 4, 6, 8। ଯଦି ଏକକ ଘର ଅଙ୍କ 0, 2, 4, 6, 8 ମଧ୍ୟରୁ ଯିଏ ବି ଥାଏ, ମାନେ କହିବି 41, ଆଉ ଗୋଟେ କହିବି 42, ତାହେଲେ ଆଙ୍କ ମଧ୍ୟରୁ କିଏ ଇଭିନ୍, ଯେଉଁଟାକୁ ଆମେ ଓଡ଼ିଆରେ କହୁଛେ ଯୁଗ୍ମ ସଂଖ୍ୟା। ତାହେଲେ 41 ଆଉ 42, 41, 42 ଭିତରେ ଯୁଗ୍ମ କିଏ? ଅଫକୋର୍ସ 42। କାହିଁକି? ଆମେ ଏଠି ପଢ଼ିଲେ ଯେ 0, 2, 4, 6, 8 ମଧ୍ୟରୁ ଯିଏ ଏକକ ଘରେ ଥିବ ଆମେ ତାକୁ କହିବା ଇଭିନ୍ ନମ୍ବର। ସେହିପରି ଭାବରେ ଅଡ଼୍ କାହାକୁ କହିବା? ଇଏ ନଥିବ, ତା ଅର୍ଥାତ୍ କିଏ ଥିବ ନା 1, 3, 5, 7, 9, ୟାଙ୍କ ଭିତରୁ ଯିଏ ଥିବ, ଅର୍ଥାତ୍ 1 ଅଛି। ଦେଖ ଲିଷ୍ଟରେ 1 ଅଛି ନା ନାହିଁ? ତାହେଲେ ଯେଉଁ ସଂଖ୍ୟାର ଏକକ ଘରେ 1, 3, 5, 7, 9 ଥିବ ତାକୁ ଆମେ କହିବା ଅଡ଼୍ ନମ୍ବର। ଯେଉଁ ସଂଖ୍ୟାର ଏକକ ଘରେ ଅଙ୍କ କ'ଣ ଥିବ, 0, 2, 4, 6, 8 ଥିବ, ତାକୁ ଆମେ କହିବା ଇଭିନ୍। ତାହେଲେ ଇଭିନ୍ ଜାଣିଲେ କ'ଣ, ଅଡ଼୍ ଜାଣିଲେ କ'ଣ? ଏବେ ଦେଖିବା ପ୍ରାଇମ୍ ନମ୍ବର କ'ଣ, ଯାହାକୁ ଆମେ କହୁଛେ ମୌଳିକ ସଂଖ୍ୟା, ଆଉ ଗୋଟେ ହେଲା କମ୍ପୋଜିଟ୍ ନମ୍ବର, ଯୌଗିକ ସଂଖ୍ୟା। ତାହେଲେ ମୌଳିକ ସଂଖ୍ୟା କ'ଣ, ଯୌଗିକ ସଂଖ୍ୟା କ'ଣ, ତାକୁ ଜାଣିଦେଲେ ବର୍ତ୍ତମାନ ଆମର ସବୁ ପାଠ କ୍ଲିଅର। ତାପରେ ଯାଇକି ଜାଣିବା ଡିଭିଜିବିଲିଟି ରୁଲ୍। ଏଇ କ୍ଲାସ୍ରେ ଆମେ ଏତିକି ପଢ଼ିବା ନା ନାହିଁ, ତାର ପଢ଼ିବା ଡିଭିଜିବିଲିଟି ରୁଲ୍ ନେକ୍ସଟ କ୍ଲାସ୍ରେ। ତାହେଲେ ଆଉ ରହିଲା କ'ଣ? ପ୍ରାଇମ୍ ନମ୍ବର। ପ୍ରାଇମ୍ କ'ଣ ଆଉ କମ୍ପୋଜିଟ୍ କ'ଣ? ପ୍ରାଇମ୍ ନମ୍ବର ହେଉଛି ଏଇଆ ଯେ ଆମେ କେଉଁ ସଂଖ୍ୟାକୁ ପ୍ରାଇମ୍ କହିବା ନା ଯେଉଁ ସଂଖ୍ୟାକୁ ଆମେ 1 ଦ୍ୱାରା ଭାଗ କରିପାରିବା ସମ୍ପୂର୍ଣ୍ଣ ରୂପେ ଏବଂ ସେହି ସଂଖ୍ୟା ଦ୍ୱାରା ଭାଗ କରିବା। ଅର୍ଥାତ୍ ମୁଁ ଗୋଟେ ଉଦାହରଣ ନେଉଛି 5। 5 କେବଳ 1 ଦ୍ୱାରା ଭାଗ କରିପାରିବା ଆଉ 5 ଦ୍ୱାରା ହିଁ ଭାଗ କରିପାରିବା। 7 ବି ସେମିତି ନେଇପାରିବି, 7 କେବଳ 7 ଦ୍ୱାରା ଭାଗ କରିପାରିବା ଆଉ 1 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ଭାଗ କରିବା, ମାନେ ସମ୍ପୂର୍ଣ୍ଣ ରୂପେ ଭାଗ କରିପାରିବା। ତାହେଲେ ସେଇ ସଂଖ୍ୟାକୁ ଆମେ କହିବା ପ୍ରାଇମ୍ ନମ୍ବର। ତାହେଲେ ଯେଉଁ ସଂଖ୍ୟା 1 ଦ୍ୱାରା ଭାଗ କରିପାରିବା ଏବଂ ନିଜ ସଂଖ୍ୟା ଦ୍ୱାରା ସମ୍ପୂର୍ଣ୍ଣ ଭାଗ କରିପାରିବା, ତାହେଲେ ତାକୁ ଆମେ କହିବା ପ୍ରାଇମ୍ ନମ୍ବର। କମ୍ପୋଜିଟ୍ ନମ୍ବର କ'ଣ? ତା ଉଲ୍ଟାଟା, ଅର୍ଥାତ୍ ଆମେ 1 ଦ୍ୱାରା ଭାଗ କରିପାରିବା, 5 ଦ୍ୱାରା ଭାଗ କରିପାରିବା ଏବଂ ଅନ୍ୟ ସଂଖ୍ୟାମାନଙ୍କ ଦ୍ୱାରା ବି ଭାଗ କରିପାରିବା। ତାହେଲେ 1 ଦ୍ୱାରା ଭାଗ କରିପାରିବା, ସେଇ ନମ୍ବର ଯେଉଁ ନମ୍ବର ଦିଆଯାଇଛି ସେଇ ନମ୍ବର ଦ୍ୱାରା ଭାଗ କରିପାରିବା, ତା ସହିତ ଅନ୍ୟ ନମ୍ବର ମଧ୍ୟ ଭାଗ କରିପାରିବା, ଅଦର ନମ୍ବର୍ସ ମଧ୍ୟ ଆମେ କରିପାରିବା, ଭାଗ କରିପାରିବା, ସମ୍ପୂର୍ଣ୍ଣ ଭାଗ କରିପାରିବା। ତାହେଲେ ତାକୁ କ'ଣ କହିବା? Composite number. ଆମେ ଉଦାହରଣ ନେବା କେତେ ନା 25। 25 ଦେଖ, 1 ଦ୍ୱାରା ଭାଗ ହେଇପାରିବ, 5 ଦ୍ୱାରା ଭାଗ ହେଇପାରିବ, 25 ଦ୍ୱାରା ମଧ୍ୟ ଭାଗ ହେଇପାରିବ। ତାହେଲେ ଦେଖିଲ, କିନ୍ତୁ 5କୁ ଲକ୍ଷ୍ୟ କର, 1 ଆଉ 5, 1 ଆଉ ସେ ନିଜେ ସଂଖ୍ୟା, କିନ୍ତୁ 1 ଏଠି 5 ଅଛି, ନିଜ ସଂଖ୍ୟା ବି ଅଛି। ତାହେଲେ ଦେଖିଲ ଏଠି ଅଲଗା ଆସିଲା ନା ନାହିଁ? ତାହେଲେ ୟାକୁ ଆମେ କହିଲା କମ୍ପୋଜିଟ୍ ନମ୍ବର, ୟାକୁ ଆମେ କହିବା ପ୍ରାଇମ୍ ନମ୍ବର। ତାହେଲେ ଏଠି ଆମକୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବାକୁ ପଡ଼ିବ, 1ରୁ 50 ମଧ୍ୟରେ କେତୋଟି ଆମର ପ୍ରାଇମ୍ ନମ୍ବର ଅଛି। ତାହେଲେ ମନେ ରଖ, 1ରୁ 50 ମଧ୍ୟରେ ଆମର ପ୍ରାଇମ୍ ନମ୍ବର ଅଛି 15ଟା, ଆଉ 50ରୁ 100 ମଧ୍ୟରେ ଅଛି କେତୋଟି ନା 10ଟି। ତାହେଲେ 1ରୁ 100 ଭିତରେ କେତେଟା ହେଲା? 25ଟା ହେଲା। ତାହେଲେ ଏଇଟା ପ୍ରାୟ କୋଶ୍ଚିନ୍ ଏଇଟା ଆସୁଛି, 1ରୁ 100 ମଧ୍ୟରେ କେତୋଟି ପ୍ରାଇମ୍ ନମ୍ବର ରହିଛି? ତାହେଲେ କେତୋଟି ପ୍ରାଇମ୍ ନମ୍ବର ରହିଛି?
1ରୁ 100 ଭିତରେ 25ଟି, ତା ମଧ୍ୟରୁ 1ରେ 50 ଭିତରେ 15ଟି, ଆଉ 50ରୁ 100 ଭିତରେ 10ଟି। ତାହେଲେ ଏହିପରି ଭାବରେ ଆମେ ବୁଝିଲେ କାଟାଗୋରିଜ୍ ଅଫ୍ ନମ୍ବର୍ସ ଆଉ different types of numbers। Next କ୍ଲାସ୍ରେ ଆମେ ପଢ଼ିବା divisibility rule of 2, 3, 4, 5, 6, 7, 8, 9, 10, 11, 13। ତାହେଲେ ଏହିପରି ଭାବରେ ଆମେ ସମସ୍ତଙ୍କ ଡିଭିଜିବିଲିଟି ରୁଲ୍ ପଢ଼ିବା ନେକ୍ସଟ କ୍ଲାସ୍ରେ। ଏଇ ଭିଡ଼ିଓକୁ କିନ୍ତୁ ତୁମେ ଜାଣିବାକୁ ପଡ଼ିବ କ'ଣ କ'ଣ ସବୁ ନମ୍ବର ରହିଛି, କାରଣ ଏଇସବୁ ୱାର୍ଡ଼ ଆମେ ନେକ୍ସଟ ଯାହା ବି ପଢ଼ିବା ସବୁ ଆମେ ୟୁଜ୍ କରିବା। ତାହେଲେ ଆମେ ଜାଣିନେ ଇଭେନ୍ ନମ୍ବର କ'ଣ, ସେଠି ତୁମେ ବାଉଳା ହେବ, ଆରେ ଇଭେନ୍ ନମ୍ବର କ'ଣ, ୟାକୁ ତ ଆମେ କାନ ଉଠିଲାଠୁ ମୁଁ ଶୁଣିନି, ଇଭିନ୍ ନମ୍ବର କ'ଣ, ତାହେଲେ ୟାକୁ ଦେଖିବାକୁ ପଡ଼ିବ। ଅଡ୍ ନମ୍ବର କ'ଣ, ପ୍ରାଇମ୍ ନମ୍ବର କ'ଣ, ଆମେ HCF LCM class କରିବା, ପ୍ରାଇମ୍ ନମ୍ବର ପଢ଼ିବା, ଆଉ କ'ଣ ପଢ଼ିବା, କମ୍ପୋଜିଟ୍ ନମ୍ବର ବି ପଢ଼ିବା। ତ ସେରା ସବୁ କ'ଣ, ତାହେଲେ ଏଗୁଡ଼ିକ ଜାଣିବାକୁ ହେଲେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ। ନେକ୍ସଟ କ୍ଲାସ୍ରେ ଆମେ ଡିଭିଜିବିଲିଟି ରୁଲ୍ ପଢ଼ିବା।